ଯୋଡ଼ା କେଜେଏସ୍ ଆଲୁୱାଲିଆ ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା, ଫାଟିଗଲା ବ୍ଲାଷ୍ଟ ଫର୍ନେସ୍, 12 ଶ୍ରମିକ ଗୁରୁତର। କ୍ଷତିପୂରଣ ଓ ସୁରକ୍ଷା ଦାବିରେ ଶ୍ରମିକଙ୍କ ଧାରଣା। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। ସେପଟେ ମେଡିକାଲରେ ପୀଡ଼ିତାଙ୍କୁ ଭେଟିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ। ପେଟ୍ରୋଲ ଡିଜେଲ ଉପରୁ ଭାଟ୍ କମାଇଲା ମଧ୍ୟପ୍ରଦେଶ। ପୂର୍ବରୁ ମହାରାଷ୍ଟ୍ର, ଗୁଜରାଟ ଓ ହିମାଚଳ ସରକାର ନେଇ ସାରିଛନ୍ତି ଅନୁରୂପ ନିଷ୍ପତ୍ତି। ଓଡ଼ିଶାର କେବେ? ରାଜଭବନ ଆଗରେ ବିଜେଡି ଦଳିତ ସାମୁଖ୍ୟର ବିକ୍ଷୋଭ। ବିଜେପି ଶାସିତ ରାଜ୍ୟରେ ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ଖୁଣ୍ଟୁଣି ପାଇକରାପୁରରେ ବିଲ ମଝିରୁ ଦନ୍ତା ହାତୀର ମୃତଦେହ ଠାବ, କାରଣ ଖୋଜୁଛି ବନ ବିଭାଗ। କେନ୍ଦୁଝରର 5 ରେଞ୍ଜରେ ହାତୀ ଭୟରେ ଫସଲ ବଞ୍ଚାଇବାକୁ ଚାଷୀଙ୍କ ଚେଷ୍ଟା। ଏଣିକି ରକ୍ତ ରୋଗୀଙ୍କୁ ମେଡିକାଲ ଯିବାକୁ ମିଳିବ 500 ଟଙ୍କା ଯାତାୟାତ ଖର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପକୃତ ହେବେ ଥାଲାସେମିଆ, ସିକଲସେଲ୍ ଓ ହେମୋଫିଲିଆ ରୋଗୀ। ଏବଂ ଆରୁଷି ହତ୍ୟା ମାମଲା, ଆଲାହାବାଦ ହାଇକୋର୍ଟରୁ ଦୋଷମୁକ୍ତ ପରେ ଆଜି ଅପରାହ୍ନରେ ଜେଲରୁ ମୁକ୍ତ ହେବେ ତଲୱାର ଦମ୍ପତି। ହତ୍ୟାକାରୀ କିଏ ଏବେ ବି ରହସ୍ୟ ଘେରରେ।